ଅନୁଷ୍ଠିତ ହେଲା ଫକୀରମୋହନ କଲେଜ ପୁରାତନ ଛାତ୍ର ସଂସଦର 26ତମ ବାର୍ଷିକ ଉତ୍ସବ। ଅତିଥି କହିଲେ, ବ୍ୟାସକବିଙ୍କ ନାମରେ ପ୍ରତିଷ୍ଠିତ ଏହି କଲେଜରେ ପାଠ ପଢ଼ିବା ଏବଂ ପାଠ ପଢ଼ାଇବାର ଗୌରବ ତଥା ଆତ୍ମସନ୍ତୋଷ ସର୍ବଦା ନିଆରା। ଉଦଯାପିତ ହେଲା ଏଲ୍ଆଇସି ଏସ୍ସି, ଏସ୍ଟି ଓ ବୁଦ୍ଧିଷ୍ଟ କର୍ମଚାରୀ ଅଧିକାରୀ କଲ୍ୟାଣ ସଂଘର ଚତୁର୍ଥ ଦ୍ୱିବାର୍ଷିକ ସମ୍ମିଳନୀ। ସମାଜରେ ବର୍ଣ୍ଣ ବୈଷମ୍ୟତା ଦୂରୀକରଣ ସହ ଏସ୍ସି, ଏସ୍ଟି ଓ ବୁଦ୍ଧିଷ୍ଟଙ୍କ ନିମନ୍ତେ ଉଦ୍ଦିଷ୍ଟ ହକ୍ ପାଇଁ ସଂଗଠନକୁ ଅଧିକ ଦୃଢ଼ କରିବାକୁ ଅତିଥିଙ୍କ ଆହ୍ୱାନ। ଅନୁଷ୍ଠିତ ହେଲା ବାଲେଶ୍ୱର ଉତ୍କଳ ବାଳାଶ୍ରମର ହୀରକ ଜୟନ୍ତୀ ଉତ୍ସବ। ଉତ୍କଳ ବାଳାଶ୍ରମ ଭଳି ଅନୁଷ୍ଠାନ ବହୁ ଅନାଥ ଛାତ୍ରଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ସହାୟକ ହୋଇପାରିଛି ବୋଲି ଅତିଥିଙ୍କ ମତ। ଅନୁଷ୍ଠିତ ହେଲା କଳିଙ୍ଗ ଟ୍ୟୁଟୋରିଆଲ୍ସର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ। ଜୀବନର ସଫଳତା ଓ ଭବିଷ୍ୟତ ନିର୍ମାଣରେ ଶିକ୍ଷା ଏକ ଆଲୋକବର୍ତ୍ତିକା ସଦୃଶ ବୋଲି ଅତିଥିଙ୍କ ମତ। ଫକୀରମୋହନ କଲେଜ ପୁରାତନ ଛାତ୍ର ସଂସଦର ରଜତ ଜୟନ୍ତୀ ସମାରୋହ ଉଦଯାପନ ଏବଂ 26ତମ ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ବିଧାୟକ ଅରୁଣ ଦେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଲେଜ ପରିସରରେ ନବନିର୍ମିତ ବାଲେଶ୍ୱରର ପ୍ରଥମ ଜିଲ୍ଲାପାଳ ସାର୍ ଜନ୍ ବିମ୍ସଙ୍କ ପ୍ରତିମୂର୍ତ୍ତି ଅନାବରଣ ପୂର୍ବକ ଆୟୋଜିତ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପରେ କଲେଜ ପରିସରରେ ଥିବା ଉତ୍ତରାୟଣ ମଞ୍ଚରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ଦେ ଓଡ଼ିଆ ଭାଷାର ତ୍ରାଣକର୍ତ୍ତା ବ୍ୟାସକବି ଫକୀରମୋହନ ସେନାପତିଙ୍କ ନାମରେ ଏହି କଲେଜ ଜିଲ୍ଲା ପାଇଁ ଗୌରବ ଆଣିପାରିଛି ବୋଲି କହିଥିଲେ। ବିଶେଷ କରି ବାଲେଶ୍ୱରର ପ୍ରଥମ ଜିଲ୍ଲାପାଳ ସାର୍ ଜନ୍ ବିମ୍ସଙ୍କ ସହଯୋଗରେ ବ୍ୟାସକବି ଓଡ଼ିଆ ଭାଷାକୁ ରକ୍ଷା କରିବାରେ ସଫଳ ହୋଇପାରିଥିଲେ। ଏଠାରେ ପାଠ ପଢୁଥିବା ପ୍ରତ୍ୟେକ ଛାତ୍ରଛାତ୍ରୀ ଏହି ଦୁଇ ମହାମନୀଷୀଙ୍କୁ କେବେ ଭୁଲିବା ଉଚିତ ନୁହେଁ ବୋଲି ଶ୍ରୀ ଦେ ମତ ପ୍ରକାଶ କରିଥିଲେ। ଏଠାରୁ ପାଠପଢ଼ି ସମାଜର ବିଭିନ୍ନ କ୍ଷେତ୍ରରେ ସଫଳତାର ସହ କାର୍ଯ୍ୟ କରୁଥିବା ଯେକୌଣସି ପୁରାତନ ଛାତ୍ର କଲେଜ ମଧ୍ୟରେ ପ୍ରବେଶ କରିବା ମାତ୍ରେ କଲେଜ ଜୀବନର ସ୍ମୃତି ତାର ମନେ ପଡ଼ିବା ସହ ନିଜକୁ ସେ ଜଣେ ଛାତ୍ର ବୋଲି ଭାବି ନେଇଥାଏ। ଏହି ମାନସିକତା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କଠାରେ ରହିବା ଉଚିତ ବୋଲି ସେ କହିଥିଲେ।
To be the guest in today's function, because I am not a guest here. I am one amongst you. We are all friends. This is the pandal where I have been lecturing for last 30, 40 years. I left this college in 1967. Most of the students read in the college for 4 years. But as most of you know, this college was part of Zilla School where I was a student. I had my primary education in class 4 in Baleswar Zilla School, the same building. Only for a gap of 3 years, I had to leave this college building, the present building called FM College building. This is earlier Zilla School building. And college during our time used to take place in the morning. And our class used to take place at from 10:30. But the field was common. Usha field was the playground. Though technically we left this college for 3 years, from 1961 to 63. I personally never left the field of the land of this college and Usha field, because I used to pass through this college land to Zilla School, come to my home through this college land and play in the Usha field.
ପୁରାତନ ଛାତ୍ର ସଂସଦର ସଭାପତି ତଥା ବିଶିଷ୍ଟ ଶିଳ୍ପପତି ହିମାଂଶୁ ଦାସ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶ୍ରୀମୟ ଦାସ ଅଧିକାରୀ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ପାଇଁ କଲେଜ ଜୀବନର ସ୍ମୃତିର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ କରି ବ୍ୟାସକବିଙ୍କ ନାମରେ ପ୍ରତିଷ୍ଠିତ ଏହି କଲେଜରେ ପାଠ ପଢ଼ିବା ଓ ପାଠ ପଢ଼ାଇବାର ଗୌରବ ଏବଂ ଆତ୍ମସନ୍ତୋଷକୁ ସମସ୍ତେ ଉପଲବ୍ଧ କରିବାର ଆବଶ୍ୟକତା ରହିଛି ବୋଲି ଡକ୍ଟର ଦାସ ଅଧିକାରୀ କହିଥିଲେ।
To all of you, a very hearty welcome to the valedictory of the Silver Jubilee celebrations of the Alumni Association. The Alumni Association today completes 25 years of its existence. This in itself is not a small thing. I believe That this is a great achievement. To continue as an institution for quarter of a century is an event in itself. On top of that, this is not simply a chronological growth. This is not simply a vegetative growth. These years are marked by lots of events. The Alumni Association of the FM Autonomous College, FM College, has been very vibrant, has been very active. And it's a proud privilege on my part to say that this institution has been very active and there is no other alumni association in entire Odisha which is as vibrant as this one. This in itself, I believe, is a great achievement. And I'd like to inform you that the government of Odisha has launched very recently a unique initiative. And the name of the initiative is Mo College, which means that the Alumni Association will have a greater stake in the affairs of the college. And this initiative will define the role of the Alumni Association in the growth and progress of the college.
ଏହି ଅବସରରେ ସଂସଦର ମୁଖପତ୍ର ପ୍ରାକ୍ତନିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏଥିସହିତ ଫକୀରମୋହନ କଲେଜରୁ ଶିକ୍ଷା ଗ୍ରହଣ କରି ବିଭିନ୍ନ କ୍ଷେତ୍ରରେ ଦକ୍ଷତାର ସହ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ଏହି ଉତ୍ସବରେ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହା ବ୍ୟତୀତ ଫକୀରମୋହନ ମହାବିଦ୍ୟାଳୟରେ ପଠନରତ ବିଭିନ୍ନ ବିଭାଗର 25 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଏଥିରେ ସମ୍ମାନିତ କରାଯାଇଥିଲା। ସଂସଦର ସାଧାରଣ ସମ୍ପାଦକ ଡାକ୍ତର ପ୍ରଭାତ ଚନ୍ଦ୍ର ଚୌଧୁରୀ ଏହି କାର୍ଯ୍ୟକ୍ରମରେ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବରିଷ୍ଠ ସଦସ୍ୟ ସୁବ୍ରତ ନାୟକ ମଞ୍ଚ ପରିଚାଳନା କରିଥିଲେ। ଉପସଭାପତି ଅନୁସୂୟା ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଂସଦ ପକ୍ଷରୁ ସକାଳେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର କଲେଜ ପରିସରରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବେନାର୍ଜୀ ପ୍ରସାଦ ଛୋଟରାୟ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ବିଭିନ୍ନ ରୋଗରେ ବହୁ ବିଶିଷ୍ଟ ବିଶେଷଜ୍ଞ ଏଥିରେ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବିଷ୍ଣୁପ୍ରସାଦ ମହାନ୍ତି, ଶ୍ୟାମାଚରଣ ଦାସ, ହୃଷିକେଶ ରଥ, ଅନିଲ ପଟ୍ଟନାୟକ, ରାଜେନ୍ଦ୍ର ରାୟ, ସତ୍ୟ ବାରିକ, ସନ୍ତୋଷ ବଳ, କଲ୍ୟାଣୀ ଦାସ, ରାମଚନ୍ଦ୍ର ସେଠୀ, ମଧୁସୂଦନ ବେହେରା, ଶରତ ମିଶ୍ର ପ୍ରମୁଖ ପୁରାତନ ଛାତ୍ରମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ବାଲେଶ୍ୱର ସହରର ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ 2 ଦିନ ଧରି ଚାଲିଥିବା ଏଲ୍ଆଇସି ଏସ୍ସି, ଏସ୍ଟି ଓ ବୁଦ୍ଧିଷ୍ଟ କର୍ମଚାରୀ ଓ ଅଧିକାରୀ କଲ୍ୟାଣ ସଂଘର ଚତୁର୍ଥ ଦ୍ୱିବାର୍ଷିକ ସମ୍ମିଳନୀ ଉଦ୍ଯାପିତ ହୋଇଯାଇଛି। ସଂଗଠନର କଟକ ଜୋନ୍ ସମ୍ପାଦକ ମହେନ୍ଦ୍ର କୁମାର ଶନିବାର ଦିନ ଏହାକୁ ଉଦ୍ଘାଟନ କରିବା ସହିତ ସଂଗଠନର ଆଭିମୁଖ୍ୟ ଓ କାର୍ଯ୍ୟଧାରା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ରବିବାର ଦ୍ୱିତୀୟ ଦିବସରେ ଫକୀରମୋହନ ଗଲିଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା। ପରେ ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ସର୍ବଭାରତୀୟ ସମ୍ପାଦକ କେପି ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ବର୍ଣ୍ଣ ବୈଷମ୍ୟତା ଦୂରୀକରଣ ସହ ଏସ୍ସି, ଏସ୍ଟି ଓ ବୁଦ୍ଧିଷ୍ଟଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ସରକାରୀ ସହାୟତା ତଥା ହକ୍ ପାଇଁ ସଂଗଠନକୁ ଅଧିକ ଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। କଟକ ଡିଭିଜନର ମାର୍କେଟିଂ ମ୍ୟାନେଜର ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ଜୋନାଲ ସମ୍ପାଦକ Mahendra Kumar, Bhadrak branch chief manager Panchanan Behera ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏସ୍ସି, ଏସ୍ଟି ଓ ବୁଦ୍ଧିଷ୍ଟଙ୍କ ନ୍ୟାୟ ଅଧିକାର ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସଂଗଠନର କଟକ ଡିଭିଜନ ସଭାପତି ତପନ ହେମ୍ବ୍ରମ ଏଥିରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଖଦାଳ ସେଠୀ ସମ୍ମିଳନୀର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଭଦ୍ରକ ବ୍ରାଞ୍ଚ ପ୍ରଶାସନିକ ପରିଚାଳକ କାର୍ତ୍ତିକ କୁମାର ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଲ୍ଆଇସି କଟକ ଡିଭିଜନ ଅନ୍ତର୍ଗତ ବିଭିନ୍ନ ଶାଖାରୁ ଏସ୍ସି, ଏସ୍ଟି ଓ ବୁଦ୍ଧିଷ୍ଟ ବର୍ଗର ବହୁ କର୍ମଚାରୀ ଏବଂ ଅଧିକାରୀ ଏହି ଦୁଇଦିନିଆ ସମ୍ମିଳନୀରେ ଯୋଗ ଦେଇଥିଲେ। ସୃଷ୍ଟିଧର ଦାସ, ବାଇଧର ସିଂ, ଅର୍ଜୁନ ମାରାଣ୍ଡି, ଆନନ୍ଦ କୁମାର ବେହେରା ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ଏ କନଫରେନ୍ସରେ ଅଲ୍ ଇଣ୍ଡିଆର ଯେତିକ ଏମ୍ପ୍ଲୟିଜ୍, SC, ST, Buddhist officers ବନ୍ଧୁମାନେ ଏଥିରେ ଆମର ଯେଉଁ ଏଲ୍ଆଇସିର ଯେଉଁ ଏମ୍ପ୍ଲୟିଜଙ୍କର ଯେଉଁ ସୁବିଧା ଅସୁବିଧା, ସେଇ ବିଷୟରେ ଆମେ ଏଠି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମେ ମିଟିଂଟି କରୁଛୁ। ଆମର ଆଲୋଚନା ହେବ ମୁଖ୍ୟ ଜିନିଷ, ଆମ ସଂସ୍ଥାରେ ଯେଉଁ SC, ST employees ଅଛନ୍ତି, ସେମାନଙ୍କର ସୁଖ ଦୁଃଖ, ସୁବିଧା ଅସୁବିଧା ସମସ୍ତ ବନ୍ଦୋବସ୍ତ ନେଇ ଯିବେ। ଉପର ମହଲରେ ସେ ତାଙ୍କର ପ୍ରସ୍ତାବ ରଖିବେ। ଅସୁବିଧା ହେଉଛି ଏଇଆ ଯେ ଯାହାଫଳରେ କି ଏଇ ଗତ ଆମର ଏଲ୍ଆଇସିର ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ସେଥିରେ SC ବନ୍ଧୁ, ଜେନେରାଲ ବନ୍ଧୁ ପାଇଛନ୍ତି, କିନ୍ତୁ ସେଥିରେ ଆମର SC STଙ୍କର ମାନେ କାହାକି ସେଥିରେ ଚାକିରି ଦିଆଯାଏ ନାହିଁ। ସେଇ ବିଷୟ ନେଇ ଆମେ ଆଜି ମୁଖ୍ୟ ଆଲୋଚନା କରିବୁ। ଆମର ଏଠି କଟକ ଡିଭିଜନରେ ଟୋଟାଲ ଏମ୍ପ୍ଲୟିଜ୍ ଅଛନ୍ତି 511। ସେଇ 511 ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ। ଆପଣଙ୍କର ଯେ ହେଉଛି କଟକ ଡିଭିଜନରେ ଯେଉଁ 18 ନାଇଁ 28ଟି ଯେଉଁ ବ୍ରାଞ୍ଚ ଅଛି, ସେ ବ୍ରାଞ୍ଚରୁ ସମସ୍ତେ ଆସି ପହଞ୍ଚନ୍ତି। ଇଭିନ୍ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ସବୁ ଆସିଛନ୍ତି। ଆଗାମୀ ଦିନରେ ଆମର ସଂଗଠନ କାର୍ଯ୍ୟକ୍ରମ ହେଉଛି, ଆମ ସଂଗଠନ ଯେମିତି ସୁଦୃଢ଼ ହେବ, ଆଗକୁ ଆମେ ଆହୁରି ଯେମିତି ଡେଭଲପ୍ କରିବୁ, ଆମ ବନ୍ଧୁମାନଙ୍କୁ ଆମ ସାଥିରେ ଏକତ୍ରିତ କରିବୁ, ଏ ହେଉଛି ଆମର ମୁଖ୍ୟ କାରଣ।
ଅର୍ଫାନ ଅପଲିଫ୍ଟମେଣ୍ଟ ଏବଂ ରିହାବିଲିଟେସନ ଟ୍ରଷ୍ଟ OURT ସହଯୋଗରେ ବାଲେଶ୍ୱର ଉତ୍କଳ ବାଳାଶ୍ରମର ହୀରକ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶନିବାରଠାରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ରବିବାର ଦିନ ଉଦ୍ଯାପିତ ହୋଇଥିଲା। ଉଦ୍ଯାପନ କାର୍ଯ୍ୟକ୍ରମରେ OURTର ମହାସଚିବ ଯୋଗାଚାର୍ଯ୍ୟ ଅନାମମଣି ଅଧ୍ୟକ୍ଷତା କରିବା ସହିତ ଉତ୍କଳ ବାଳାଶ୍ରମର ଇତିହାସ ଓ ଛାତ୍ର ଜୀବନର ସ୍ମୃତି ସମ୍ପର୍କରେ ଆଲୋକପାତ କରିଥିଲେ। ବରିଷ୍ଠ ଆଇନଜୀବୀ ମନୋଜ ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନାଥ ଶୈଶବ ତଥା ଦାରିଦ୍ରତା ମଣିଷ ଜୀବନର ଗତି କିପରି ବଦଳାଇ ଦେଇଥାଏ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ତେବେ ଏ କ୍ଷେତ୍ରରେ ଉତ୍କଳ ବାଳାଶ୍ରମ ଭଳି ଅନୁଷ୍ଠାନ ବହୁ ଅନାଥ ଛାତ୍ରଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ସହାୟକ ହୋଇପାରିଛି ବୋଲି ସେ କହିଥିଲେ।
ଭାରତବର୍ଷର ଆଜି ହେଉଛି ଫେବୃଆରୀ ମାସ 9 ତାରିଖ। ଆଜି ଭାରତବର୍ଷର ଏକ ଐତିହ୍ୟପୂର୍ଣ୍ଣ ଘଟଣା। ଆଜି ଦିନରେ ଜାତୀୟ ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ଇତିହାସକୁ ଯଦି ତର୍ଜମା କରାଯାଏ, ସମସ୍ତ କଥାକୁ ବାଦ ଦେଲେ ଆଜି 1931 ମସିହା ତଦାନୀନ୍ତନ ଭାରତବର୍ଷର ରାଜଧାନୀ କଲିକତାରୁ ଆଜି ଦିନରେ ସ୍ଥାନାନ୍ତର ହେଇଥିଲା ଦିଲ୍ଲୀ। ଏବଂ ଯେତେବେଳେ ଦିଲ୍ଲୀ ସ୍ଥାନାନ୍ତର ହେଉଛି ଭାରତବର୍ଷ ରାଜଧାନୀ, ସେତେବେଳେ ପରାଧୀନ ଭାରତବର୍ଷର ଭାଇସରାୟ 6ଟି ଟିକେଟ ଉନ୍ମୋଚନ କରୁଛନ୍ତି, ଷ୍ଟାମ୍ପ। ସେ 6ଟି ଟିକେଟ କଣ ବାର୍ତ୍ତା ଦଉଛି ସମଗ୍ର ଜାତି ପ୍ରତି ଯେ ତା ଦେହରେ ପ୍ରଥମ ଟିକେଟ ଯୋଉ ଜାତି ଉଦ୍ଦେଶ୍ୟରେ ସମର୍ପିତ ହୋଇଥିଲା, ତା ଦେହରେ ଥିଲା ଭାରତ ବର୍ଷରେ ଯୋଉମାନେ ଅବହେଳିତ, ଯୋଉମାନେ ନିଷ୍ପେଷିତ, ଯୋଉମାନେ ଲୁଣ୍ଠିତ, ଯୋଉମାନେ ଶୋଷିତ, ଯୋଉମାନେ ନିର୍ଯାତିତ, ସେମାନଙ୍କୁ ସମାଜର ବିକାଶର ଧାରାରେ ସାମିଲ କରାଯିବ। ଇଏ ଥିଲା 1931 ମସିହା ଫେବୃଆରୀ 9 ତାରିଖର ବାର୍ତ୍ତା।
ସମାଜସେବୀ ବିଚିତ୍ରାନନ୍ଦ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ OURTର ଉଦ୍ୟମକୁ ପ୍ରଶଂସା କରିଥିଲେ। ତେବେ ବାଳାଶ୍ରମ ଅନ୍ତେବାସୀ ଓ ପୁରାତନ ଛାତ୍ରଙ୍କୁ ନେଇ ଏଭଳି ଉତ୍ସବ ଆୟୋଜନ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ କହିଥିଲେ। ଅନାଥ ବାଳକଙ୍କ ଭବିଷ୍ୟତ ଗଠନରେ ବାଳାଶ୍ରମର ଅବଦାନ ସମସ୍ତଙ୍କର ସର୍ବଦା ସ୍ମରଣୀୟ ହୋଇ ରହିବ ବୋଲି ଶ୍ରୀ ଦାସ ମତପ୍ରକାଶ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ତଥା ବାଲେଶ୍ୱର ଉତ୍କଳ ବାଳାଶ୍ରମର ଅଧୀକ୍ଷକ ଯୁବକ ମାଝୀ, ସମାଜସେବୀ ଦେବାଶିଷ ସିଂ, ପ୍ରଭାକର ପାଣିଗ୍ରାହୀ, ଉପେନ୍ଦ୍ର ପ୍ରଧାନ, OURTର ଚେୟାରମ୍ୟାନ ସୁନୀଲ ଚନ୍ଦ୍ର ଦାସ, ବାଳାଶ୍ରମର ପୂର୍ବତନ ଅଧୀକ୍ଷକ ଗଣେଶ ଚନ୍ଦ୍ର ଦାସ, ସିପେଟ୍ର ଇଞ୍ଜିନିୟର ସନ୍ତୋଷ କୁମାର ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବାଳାଶ୍ରମର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ପୁରାତନ ଛାତ୍ର ପଙ୍କଜ ଜେନା, କାର୍ତ୍ତିକ ପାଢ଼ୀ, ସନ୍ତୋଷ କୁମାର ଦାସ, ଯଶୋବନ୍ତ ପାଳ, କୃଷ୍ଣ ଦଳେଇ, ଗୋଲକ ନାୟକ, ନରହରି ପାତ୍ର, ଧର୍ମେନ୍ଦ୍ର ପାତ୍ର, ମହେଶ୍ୱର ବେହେରା, ଚନ୍ଦ୍ରମୋହନ ସିଂ, ଅଜିତ ସାମଲ ପ୍ରମୁଖ ଏହି ଦୁଇଦିନିଆ ଉତ୍ସବକୁ ପରିଚାଳନା କରିଥିଲେ। ବାଲେଶ୍ୱର ଅନ୍ୟତମ ଅଗ୍ରଣୀ କୋଚିଂ ସେଣ୍ଟର କଳିଙ୍ଗ ଟ୍ୟୁଟୋରିଆଲର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ସ୍ମୃତିରଞ୍ଜନ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାଦାନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ଶଶିଭୂଷଣ କର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜୀବନର ସଫଳତା ଓ ଭବିଷ୍ୟତ ନିର୍ମାଣରେ ଶିକ୍ଷା ଏକ ଆଲୋକବର୍ତ୍ତିକା ସଦୃଶ ବୋଲି ମତ ପ୍ରକାଶ କରିଥିଲେ। ଜୀବନରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ଲକ୍ଷ୍ୟ ହାସଲ ପାଇଁ ଏବେଠାରୁ ଉଦ୍ୟମ ଜାରି ରଖିବାକୁ ଛାତ୍ରଛାତ୍ରୀମାନଙ୍କୁ ସେ ପରାମର୍ଶ ଦେଇଥିଲେ। ଶାସନବଡ଼ା ହାଇସ୍କୁଲର ଶିକ୍ଷକ ସରୋଜ କୁମାର ପାଣିଗ୍ରାହୀ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଫଳତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। କଳିଙ୍ଗ ଟ୍ୟୁଟୋରିଆଲ୍ସର ପରିଚାଳନା ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାପାତ୍ର ଅନୁଷ୍ଠାନର ବିବରଣୀ ଉପସ୍ଥାପନ କରି 2 ବର୍ଷ ପୂର୍ବରୁ 30 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି କୋଚିଂ ସେଣ୍ଟରରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 300ରେ ପହଞ୍ଚିଥିବା ଏକ ବଡ଼ ସଫଳତା ବୋଲି କହିଥିଲେ। ବର୍ତ୍ତମାନ ଯୁକ୍ତ 2 କଳା ଓ ବିଜ୍ଞାନରେ କୋଚିଂ ଦିଆଯାଉଥିବା ବେଳେ ଆସନ୍ତା ଶିକ୍ଷାବର୍ଷଠାରୁ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀଙ୍କୁ ବି ଶିକ୍ଷାଦାନ କରାଯିବ ବୋଲି ଶ୍ରୀ ମହାପାତ୍ର ସୂଚନା ଦେଇଥିଲେ। ଏହି ଅନୁଷ୍ଠାନର ସଫଳତା ଦିଗରେ ସେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା କଳିଙ୍ଗ ଟ୍ୟୁଟୋରିଆଲ୍ସର ବରିଷ୍ଠ ଉପଦେଷ୍ଟା ବୈକୁଣ୍ଠନାଥ ଶତପଥୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ଅନୁଷ୍ଠାନର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଏହି ଅବସରରେ ପୁରସ୍କୃତ କରିଥିଲେ। ଭାଗ୍ୟ ଉଦିତ ଦାସ ପଟ୍ଟନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀଙ୍କ ସମେତ ବହୁ ଅଭିଭାବକ ଏହି ଉତ୍ସବରେ ଉପସ୍ଥିତ ଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।